ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଗୋଟେ ଯାଉଛି। ହଁ ଦର୍ଶକ ବନ୍ଧୁ, କାହିଁକି ନା ଜ୍ୟୋତିକୁ ବଞ୍ଚିବା ଲାଗି ଗୋଟେ ହିରୋ ଆସି ଯାଉଛି ଆଉ ଜୀବନ ଏ ସିରିଏଲରୁ ବହୁତ ଜଲ୍ଦି ମରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମନ୍ଦିରକୁ ଯାଇଛି ଆଉ ସେଇ ସମୟରେ ଗୋଟେ ନେତା ଆଉ ତାର ବଡିଗାର୍ଡ ମାନେ ଜ୍ୟୋତିକୁ ମାରିବାକୁ ଚେଷ୍ଟା କରୁଛନ୍ତି। ହଠାତ୍ କିନି ଗୋଟେ ପୋଲିସ ଆସି ଜ୍ୟୋତିକୁ ବଞ୍ଚଉଛି ଆଉ ସେ ଗୁଣ୍ଡାଙ୍କ ସହିତ ବହୁତ ଜୋର ମାଡ଼ଗୋଳ କରୁଛି। ଆଉ ହଠାତ୍ କିନି ସେ ନେତାର ସ୍ତ୍ରୀ ଗୋଟେ ନେତାକୁ କହୁଛି, ଦେଖ, ତମେ ଆଙ୍କ ସେ ପୋଲିସ ସହିତ ହାତରେ ଲାଗନି, ଆଉ ପୋଲିସ ତ ଆମ ମାନଙ୍କୁ ସମସ୍ତେ ମାରିବାକୁ ଚେଷ୍ଟା କରୁଛି ଆଉ ଆମକୁ ଜେଲରେ ପୁରେଇ ଦେବ। ଗୋଟେ କାମ କର, ଆକୁ ତମେ କିଛି ଟଙ୍କା ଦେଇକିରି ଆକୁ କିଣି ନେଇଯାଅ। ତାପରେ ସେ ନେତା କଣ କରୁଛି ନା ପୋଲିସ ପାଖକୁ ଆସିକିରି କହୁଛି, ଦେଖ, କିଛି ଟଙ୍କା ନେଇକିରି ଏ କେସଟାକୁ ପୁରା ଅଫା ଦଫା କର। ତାପରେ ଏ କଥା ଶୁଣି ଦଉଛି ଯେତେବେଳେ ଜ୍ୟୋତି ମନେ ମନେ କହୁଛି, ନାଇଁ, ପୋଲିସ ସେମିତି କେବେ ବି ହବନି, ସେ ଲାଞ୍ଚ ନବା ଏ ପୋଲିସ ନୁହଁ, ଇଏ ଗୋଟେ ଭଲ ପୋଲିସ। ଏ କଥା ଶୁଣିକିରି ଜ୍ୟୋତି ମାନେ ମନେ ମନେ ଭାବୁଛି। ଆଉ ହଠାତ୍ କିନି ସେ ପୋଲିସ କହୁଛି, ହଉ ଠିକ ଅଛି, ମୁଁ ତମକୁ ଗୋଟେ ବ୍ୟାଗ ଦଉଛି ଆଉ ଆଧରେ ତମେ ପୁରା ଟଙ୍କା ଭରିକିରି ମତେ ଦେଇଦିଅ। ତାପରେ ସେ ନେତା କଣ କରୁଛି ନା ସେ ବ୍ୟାଗ ନଉଛି, ପୁରା ଟଙ୍କା ଫୁଲ କରି ତାକୁ ଦେଇଛି। ଏ କଥା ଶୁଣିକିରି ଜ୍ୟୋତି ପୁରା ବହୁତ ଜୋର ରାଗି ଯାଉଛି ସେ ପୋଲିସ ଉପରେ ଆଣ୍ଡ କହୁଛି, ମୁଁ ଭାବିଥିଲି ତମେ ଗୋଟେ ଭଲ ମଣିଷ, ତମେ ଗୋଟେ ଏତେ ବଡ ଲାଞ୍ଚୁଆ। ଏମିତି କହିକିରି ଜ୍ୟୋତି ବହୁତ ଜୋର ରାଗିକିରି ସେ ପୋଲିସର ଗାଡିକୁ ପୁରା ଭାଙ୍ଗିବାକୁ ଲାଗୁଛି। ପୁରା ପୋଲିସର ଗାଡି ପୁରା ସବୁ ଚୁରମାର କରିଦଉଛି। ତା ପୋଲିସର ଯୋଉ ଗୋଟେ ଗାଡି ଥିଲା, ଗାଡିର ପୁରା କାଚକୁ ଜ୍ୟୋତି ପୁରା ରାଗିକିରି ଭାଙ୍ଗି ଦଉଛି ଆଣ୍ଡ କହୁଛି, ତମେ ଗୋଟେ ବଡ ଲାଞ୍ଚୁଆ, ମୁଁ ଭାବିଥିଲି ଏତେ ବଡ ଭଲ ଲୋକ ଆଉ ତମେ, ମୁଁ ପୋଲିସ ପ୍ରତି ମୋର ଗୋଟେ ରେସପେକ୍ଟ ଥିଲା। ତାପରେ ଜ୍ୟୋତି କହୁଛି, ଦେଖ, ତମେ ତମର ଏଇ ଡ୍ରେସ, ତମ ଡ୍ରେସ ପାଇଁ ତମେ ଗୋଟେ ପୋଲିସ, ତମେ କେମିତି ପୋଲିସ ଡ୍ରେସ ପିନ୍ଧିକିରି ତମେ ଏମିତି ଲାଞ୍ଚ ନେଇପାରୁଛ? ସେଇ ସମୟରେ ସେ ପୋଲିସ ଗୋଟେ ହାବିଲଦାରକୁ କହୁଛି, ଗୋଟେ କାମ କର, ତୁ ସେ ଡ୍ରେସକୁ ଓହ୍ଲେଇକିରି ସେ ପଇସା ସବୁ ନେଇଯା। ଏ କଥା ଶୁଣିକିରି ଜ୍ୟୋତି ବହୁତ ଜୋର ରାଗିବାକୁ ଲାଗୁଛି। ତାପରେ ହଠାତ୍ କିନି ଜ୍ୟୋତିକୁ କଣ କରୁଥାଏ, ଯେହେତୁ ଜ୍ୟୋତି ସେ ପୋଲିସର ଗାଡିକୁ ଭାଙ୍ଗି ଦେଇଛି, ତାପରେ ସେ ପୋଲିସ କଣ କରୁଛି ନା ସେ ଜ୍ୟୋତିକୁ ବାନ୍ଧିକିରି ପୋଲିସ ଷ୍ଟେସନ ନେଇ ଯାଉଛି। ଆଉ ହଠାତ୍ କିନି ଯେତେବେଳେ ଜ୍ୟୋତି ଜେଲ ଭିତରେ ଅଛି, ସେ ପୋଲିସକୁ ଧମକଉଛି ଆଣ୍ଡ କହୁଛି, ମୋ ସ୍ୱାମୀ ଆଇଲେ ତମେ ଚିହ୍ନିନ, ମୋ ସ୍ୱାମୀ ତମର କଣ କରିବ, ମୋ ସାନ ବାବୁ ତମକୁ କେବେ ବି ଛାଡିବନି, ପୁରା ଏଠୁ ତମକୁ ଘୋଷାରି ଘୋଷାରି ନେଇକିରି ବାଡେଇବ। ଏକଥା ଯେତେବେଳେ କହୁଛି, ତାପରେ ସେ ପୋଲିସ ମନେ ମନେ ହସିବାକୁ ଲାଗୁଛି। ଆଉ ହଠାତ୍ କିନି ଜୀବନ ସେ ଜାଗାରେ ପହଞ୍ଚିବାକୁ ଲାଗୁଛି। ଆଉ ସିଏ ଆଉ କିଏ ନୁହଁ, ସେ ପୋଲିସ ବାଲା ଜୀବନର ସାଙ୍ଗ। ଆଗକୁ କଣ ଘଟିବ, ଫୁଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ନେକ୍ସଟ ପାର୍ଟ ଅପଲୋଡ କରିବି। ଧନ୍ୟବାଦ।